ବିଜାତଳାରେ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ଏବଂ ବିଧାୟକ ପ୍ରାର୍ଥୀ ଦେବାଶିଷ ମାରାଣ୍ଡିଙ୍କ ପାଇଁ ଭୋଟ ଭିକ୍ଷା ମାଗିଲେ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ମୟୂରଭଞ୍ଜ ଜିଲ୍ଲାର ସାରସକଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜାତଳା ବ୍ଲକର ମୁଣ୍ଡାଠାକୁରା ଖେଳ ପଡ଼ିଆରେ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୟୂରଭଞ୍ଜ ବିଜେଡି ସାଂସଦ ସୁଦାମ ମାରାଣ୍ଡି ଏବଂ ସାରସକଣା ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ଡାକ୍ତର ଦେବାଶିଷ ମାରାଣ୍ଡିଙ୍କ ପାଇଁ ନିର୍ବାଚନ ପ୍ରଚାର କରିଥିଲେ। ଏହି ନିର୍ବାଚନ ପ୍ରଚାର ସମୟରେ ବିଶ୍ୱରେ ଓଡ଼ିଶାରେ ୱାର୍ଲଡ ହକି କପ୍ ଖେଳ ଆୟୋଜନ କରି ଚର୍ଚ୍ଚାରେ ଥିବା ଓଡ଼ିଶାର 4.5 କୋଟି ଜନମାନସର ବାଦଶାହ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର କାର୍ଯ୍ୟ ଉପରେ ଉପସ୍ଥିତ ଜନତାଙ୍କୁ ଅବଗତ କରିଥିଲେ। ନବୀନ ସରକାରଙ୍କ ଗରିବ, ଖଟିଖିଆ, ମହିଳା, ଶ୍ରମିକ, ଯୁବ, ଛାତ୍ର, ଦିବ୍ୟାଙ୍ଗ, କୃଷକର ଦଳ। ଏହି ସରକାର ଅମଳରେ ଓଡ଼ିଶାରେ ମହିଳାମାନଙ୍କ ପାଇଁ ଏକ ସୁବର୍ଣ୍ଣ ଯୁଗ ଆଣିଦେଇଛି। ମଠ ମନ୍ଦିର, ଲକ୍ଷ୍ମୀ ବସ୍, ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ, କଳାକାର ଭତ୍ତା, ଗୋପବନ୍ଧୁ ବୀମା ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, କୃଷକ ସଶକ୍ତିକରଣ, ମିଶନ ଶକ୍ତି, 5ଟି ରୂପାନ୍ତରୀକରଣ, ଛାତ୍ରବୃତ୍ତି, ହକି ହବ୍, ଏହିଭଳି ବହୁ କିଛି ଯୋଜନା କରିଛନ୍ତି। ତେଣୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ହେଲେ ସାଂସଦ ସୁଦାମ ମାରାଣ୍ଡି ଏବଂ ବିଧାୟକ ଡାକ୍ତର ଦେବାଶିଷ ମାରାଣ୍ଡିଙ୍କୁ ଦୁଇଟି ଶଙ୍ଖରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। ଓଡ଼ିଶାରେ ସୁଦାମ ମାରାଣ୍ଡି ଜଣେ ଆଦିବାସୀ ବର୍ଗର ଟାଣୁଆ ଜନପ୍ରିୟ ନେତା।
2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ଯାହା ଗଣମାଧ୍ୟମକୁ ଆମ ଅନୁଭବ କରୁଛି, ଅମର ମଲ୍ଲିକଙ୍କ ଛାତି ଭିତରୁ ଆଉ ଗୋଟିଏ ଅମର ମଲ୍ଲିକ ଜନ୍ମ।
ସେଭଳି ଡାକ୍ତର ଦେବାଶିଷ ମାରାଣ୍ଡି କେବଳ ରୋଗୀ ସେବାରେ ସନ୍ତୁଷ୍ଟ ନ ହୋଇ ମାନବ ସେବା ପାଇଁ ନିଜ ଉଚ୍ଚ ଅଫିସର ଓ ଉଚ୍ଚ ବେତନକୁ ତୁଚ୍ଛ କରି ମାନବ ସମାଜକୁ
ଏଇଟା କଣ ସତ କଥା?
ନିଶ୍ଚିତ, କେବଳ ନୟାନ୍ତ ପଞ୍ଚାୟତରେ ଗୋଟେ ଅମର ନୁହଁ, ଏଠି ଶହ ଶହ ଅମର ଆସିଲେଣି।
ତଥା ମୟୂରଭଞ୍ଜ ଓ ସାରସକଣା ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି।
ଆଉ ଶହ ଶହ ଅମର ଆସିବାର ମୁଖ୍ୟ କାରଣ ହେଲା ଆମେ ଆଗାମୀ ଦିନର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଚାହୁଁଛୁ ଏବଂ ତାଙ୍କୁ ତାଙ୍କର ହାତ ମୁଠାକୁ ଆମେ ଟାଣ କରିବା ପାଇଁ ଏ ଧାମନଗର ନିର୍ବାଚନ ମଣ୍ଡଳୀରୁ ଆମେ ଗୁଣ୍ଡୁଚି ମୂଷା ସାଜି ଏ ନୟାନ୍ତ ପଞ୍ଚାୟତ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଜନତା ଦଳ ମାନେ ବହୁ ମାତ୍ରାରେ ଆମେ ଚେଷ୍ଟା କରିବୁ ଆମର ପାରି ପର୍ଯ୍ୟନ୍ତ ଆମେ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସଞ୍ଜୟ ଭାଇଙ୍କୁ ଏବଂ ମଞ୍ଜୁଲତା ମଣ୍ଡଳକୁ ଆମେ ଯେତେ ପାରିବୁ ଆମେ ଭୋଟ ଦେବୁ ଏବଂ ଏଠୁ ନୟାନ୍ତ ପଞ୍ଚାୟତ ଲିଡ୍ ହେବ।
ସେ ଦୁଇ ଦୁଇ ଥର ମୟୂରଭଞ୍ଜ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ନିଷ୍ଠାର ସହିତ ତୁଲାଇଛନ୍ତି। ଯୁବ ମହଲରେ ସେ ବେଶ୍ ଆଦୃତ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ। ଡାକ୍ତର ଦେବାଶିଷ ମାରାଣ୍ଡି କହିଥିଲେ, ଏସଡିସି ଅଧ୍ୟକ୍ଷ ଥିବାବେଳେ ସବୁ ଆଦିବାସୀ ବର୍ଗର କଳା, ସଂସ୍କୃତି, କ୍ରୀଡ଼ା, ପରମ୍ପରା, ପୂଜାସ୍ଥଳୀ ପାଇଁ ବହୁବିଧ ଉନ୍ନୟନ କାର୍ଯ୍ୟ କରିଛନ୍ତି। ଆଗକୁ ମୟୂରଭଞ୍ଜ ଜିଲ୍ଲାର ପଛୁଆ ନିର୍ବାଚନ ମଣ୍ଡଳୀ ସାରସକଣା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବା ସହିତ ଓଡ଼ିଶାର 1 ନମ୍ବର ନିର୍ବାଚନ ମଣ୍ଡଳୀ ପାଇଁ ଚେଷ୍ଟା କରିବେ।
ଆଉ ଗୋଟେ କଥା ପଚାରିବି ଆପଣଙ୍କୁ। ଆପଣଙ୍କ ପାଖରେ ଗୋଟେ ଅସ୍ତ୍ର ଆସି ନୂଆ ଅସ୍ତ୍ର ଆସିକି ପହଞ୍ଚିଗଲା, ରାଜେନ୍ଦ୍ର ଦାସ ମହୋଦୟ, ଯିଏକି ବିଜୁ ଜନତା ଦଳ ଫେରି ଆସିଲେ।
ଏଥିରେ ବହୁ ସଂଖ୍ୟାରେ ବିଜେଡି ମହିଳା, ଯୁବ, ଛାତ୍ର,
ସେ ବାବଦରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି, କାହିଁକି ନା ଆମର ପୂର୍ବତନ ବିଧାୟକ, ମୁଁ ତାଙ୍କ ସହିତ ବି କାମ କରିଛି 5 ବର୍ଷ।
ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲା ବିଜେଡି ସଭାପତି କାଶୀନାଥ ହେମ୍ବ୍ରମ, ରାଜ୍ୟ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ବିଜେଡି ମୁଖପାତ୍ର ଡକ୍ଟର ହରିଶ ଚୌଧୁରୀ, ବିଜାତଳା ବ୍ଲକ ଅଧ୍ୟକ୍ଷା ରାଣୀ ମୁର୍ମୁ, ବ୍ଲକ ସଭାପତି ମାଝିଆରାମ ମାଝୀ, ବରିଷ୍ଠ ବିଜେଡି ନେତା ନିମାଇ ମୁର୍ମୁ, ବ୍ଲକ ସଂଯୋଜକ ଦୁର୍ଗାଚରଣ ହେମ୍ବ୍ରମ, ଜନସଂଯୋଜକ ବିଜୁ ବେହେରା ଓ ଅନ୍ୟ ବ୍ଲକ ପଞ୍ଚାୟତ ସ୍ତରୀୟ ଯୁବ, ଛାତ୍ର, ମହିଳା ଉପସ୍ଥିତ ରହିଥିଲେ।
ସେ ମଧ୍ୟ ଆମ ପଞ୍ଚାୟତ ପାଇଁ ତାଙ୍କର ଦାନ ବି ଥିଲା। ସେତେବେଳେ ଅବିଭକ୍ତ ପାଳିଆବିନ୍ଧା ପଞ୍ଚାୟତରେ ଆମେ ଥିଲୁ। ଆମେ ଫାଷ୍ଟ ଇଲେକ୍ଟ୍ରିଫିକେସନ ଆମ ପଞ୍ଚାୟତରେ ତାଙ୍କରି ସମୟରେ ଆମେ ଆରମ୍ଭ କରିଥିଲୁ। ବହୁତ ପୁରୁଣା ଖୁଣ୍ଟି ଥିଲା, ତାକୁ ପୁଣି ନୂଆ ସବଷ୍ଟେସନ ବସେଇବା ଏବଂ ଇଲେକ୍ଟ୍ରିଫିକେସନର ବିକାଶ କରିବା। ତାଙ୍କ ଦ୍ୱାରା ବି ଆମେ ନୟାନ୍ତ ପଞ୍ଚାୟତ କିଛି ସେତେବେଳେ ଆମେ ଯେଉଁ ପାଳିଆବିନ୍ଧାରେ ଥିଲୁ, ଆମେ ହାଟୁଆରୀ ନୟାନ୍ତ ଆମେ ବହୁତ ମାତ୍ରାରେ ସାହାଯ୍ୟ ସୁଯୋଗ ପାଇଥିଲୁ। ତାଙ୍କ ମାତ୍ରାରେ ବି, ତାଙ୍କ ସମୟରେ ବି ଆମେ କିଛି କାର୍ଯ୍ୟ ବି କରିପାରିଥିଲୁ, ଡେଭଲପମେଣ୍ଟ କାମ।
ପ୍ରତିଷ୍ଠାତା ଜଣେ ମହାପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ ଆମ ଗହଣକୁ ଆସିଛନ୍ତି ଏବଂ ଆମେ ମଧ୍ୟ ବହୁତ ଖୁସି। ବିଜାତଳବାସୀଠୁ ଆରମ୍ଭ କରି ଆପଣଙ୍କ ସାରସକଣା ନିର୍ବାଚନ ମଣ୍ଡଳୀବାସୀ, ମା, ମାଉସୀ, ଭଉଣୀ, ଗୁରୁଜନମାନେ ସମସ୍ତେ ବହୁତ ଖୁସି ଯେ ତାଙ୍କ ଭଳି ବ୍ୟକ୍ତିତ୍ୱ ଜଣେ ଆସିକି ଆମ ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ତାଙ୍କର ଯେଉଁ ବକ୍ତବ୍ୟ, 32 ବର୍ଷ ଧରି ସେବା କରୁଛନ୍ତି ଆଦିବାସୀ ପିଲାମାନଙ୍କର, ଆଦିବାସୀ ଭାଇ ଭଉଣୀମାନଙ୍କର, ଏବଂ ଗୋଟିଏ ଛୋଟ ଛୋଟ ଘରର ଆଦିବାସୀ ପିଲାଟିଏ ସ୍ୱପ୍ନ ଦେଖିପାରୁଛି କିଭଳି ଭାବରେ ଲଣ୍ଡନ, ବମ୍ବେ, ଦିଲ୍ଲୀ, ଆମେରିକାରେ ମଧ୍ୟ ତା ନାଁ କମେଇ ପାରିବ। ସେ ସ୍ୱପ୍ନକୁ ସାକାର କରିବା ପାଇଁ ଜଣେ ବ୍ୟକ୍ତି ଅହରହ ଉଦ୍ୟମ ଜାରି ରଖିଛନ୍ତି। ସେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କୁ ମୋ ତରଫରୁ ବହୁତ ବହୁତ ପ୍ରଣାମ ଜଣାଉଛି। ଏବଂ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ସବୁବେଳେ ଆଦିବାସୀମାନଙ୍କ ଉନ୍ନତି ପାଇଁ ବହୁ ଯୋଜନା କରିଛନ୍ତି ଏବଂ ଜଣେ ବ୍ୟକ୍ତିତ୍ୱ ସମଗ୍ର ବିଶ୍ୱ ଦରବାରରେ ଯିଏ ଗୋଟେ ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ମା ଯାଏଁ, ବୃଦ୍ଧ ବୃଦ୍ଧା ଯାଏଁ ସମସ୍ତଙ୍କ କଥା ଚିନ୍ତା କରନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆସନ୍ତା ଦିନରେ ଆମ ସମସ୍ତଙ୍କ ପ୍ରିୟ ରାଜ୍ୟ ଓଡ଼ିଶା ସମଗ୍ର ବିଶ୍ୱ ଦରବାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଗ୍ଦର୍ଶନ ଏବଂ ଆମର ଯିଏ ଅଛନ୍ତି ମାନ୍ୟବର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କ ଦିଗ୍ଦର୍ଶନ ମଧ୍ୟ ଆଗେଇବ। ଏବଂ ଏଠିକାର ଯେଉଁ ଆପଣ ଦେଖିବେ ନିର୍ବାଚନୀ ମାହୋଲ, ହଜାର ହଜାର ସଂଖ୍ୟାରେ ମା, ମାଉସୀ, ଭଉଣୀ, ଗୁରୁଜନମାନେ ଆଶୀର୍ବାଦ ଦେବା ପାଇଁ ଆସିଥିଲେ। ସମସ୍ତଙ୍କର ଗୋଟେ ମନରେ କଥା ଥିଲା, ନବୀନ ପଟ୍ଟନାୟକ ଆମ ପାଇଁ କରିଛନ୍ତି ମାନେ ଆମେ ନବୀନ ପଟ୍ଟନାୟକ ପାଇଁ କରିବୁ। ଏବଂ ଆସନ୍ତା ନିର୍ବାଚନରେ ଡକ୍ଟର ଅଚ୍ୟୁତ ସାମନ୍ତ ସାକ୍ଷୀ ଅଛନ୍ତି। ଏଠି ଆମର ସମସ୍ତ ନେତୃତ୍ୱ ମଣ୍ଡଳୀ ବ୍ଲକର ଅଛନ୍ତି, ନିମାଇ ଭାଇ, ମାଝୀ ଭାଇଠୁ ଆରମ୍ଭ କରିକି ଏଠି କାଶୀ ଭାଇ ଥିଲେ, ଏଠିକାର ଯୁବ ଛାତ୍ର ସମସ୍ତେ ଥିଲେ, ମା, ମାଉସୀ, ଭଉଣୀ, ଗୁରୁଜନମାନେ ଥିଲେ। ତାଙ୍କ ମନରେ ଗୋଟିଏ ହିଁ କଥା ଯେ ଆଗାମୀ 1 ତାରିଖ ନିର୍ବାଚନରେ ଆମେ ବହୁ ଭୋଟ ବିଜୟ ଲାଭ କରିବୁ, ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଆଜିକାଲି ଜନସମାଗମ ଅଚ୍ୟୁତ ସାର୍ଙ୍କ ସମର୍ଥନରେ, ଆମ ସମସ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମର୍ଥନରେ ସେ ଜନସମାଗମ ଦେଖି ବିଜୟ ବିରୋଧୀ ଦଳ ନିହାତି ଛାନିଆ ହେଇଥିବେ ଏବଂ ତା ମନୋବଳ ଭାଙ୍ଗିଯିବ।
ବ୍ଲକଟାରେ ଏକ ବିରାଟ ବଡ଼ ବିଜୁ ଜନତା ଦଳ ନିର୍ବାଚନୀ ସଭାଟି କରିଥିଲୁ।
ଏଥିରେ ଆମର ଡକ୍ଟର ଦେବାଶିଷ ମାରାଣ୍ଡି ମହୋଦୟ, ଯିଏକି ବିଧାୟକ ପ୍ରାର୍ଥୀ, ବର୍ତ୍ତମାନ SDC chairman ଅଛନ୍ତି, ସେ ଥିଲେ। ବିଜୁ ଜନତା ଦଳ ସମସ୍ତ ବରିଷ୍ଠ କର୍ମକର୍ତ୍ତାମାନେ ଥିଲେ, ସୁଦାମ ମାରାଣ୍ଡି ମହୋଦୟ ଥିଲେ। ତେଣୁ ଆଜି ଆମେ ଏଠାରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଆମେ ଏହି ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ପାଇଁ ଭୋଟ ଭିକ୍ଷା କଲୁ। ସମସ୍ତେ ବହୁତ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କ ପାଇଁ ବହୁତ କିଛି ଚିନ୍ତା କରି କରିଛନ୍ତି ଗତ 15-20 ବର୍ଷ ଭିତରେ। ଆଗାମୀ ଦିନରେ ମଧ୍ୟ ଆଦିବାସୀମାନଙ୍କର ଉନ୍ନତି ପାଇଁ ବହୁତ କିଛି ଯୋଜନା କରିଛନ୍ତି। ତେଣୁ ସେଥିପାଇଁ ଏଠାରେ ଯେତେ ଆଦିବାସୀ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ, ସମସ୍ତେ ଅତ୍ୟଧିକ ଖୁସି ଅଛନ୍ତି। ନିର୍ବାଚନୀ ଇସ୍ତାହାର ଅନୁସାରେ ଆଗାମୀ ଦିନରେ ସେମାନଙ୍କୁ ବିଜୁଳି ବିଲ୍ ପଡ଼ିବନି, ମିଶନ ଶକ୍ତି ମହିଳାମାନଙ୍କୁ ପେନ୍ସନ୍ ମିଳିବ ଏବଂ ତା ଛଡ଼ା ଯେଉଁମାନେ ମଧ୍ୟବିତ୍ତ ପରିବାରର ଲୋକ ଅଛନ୍ତି, ସେମାନଙ୍କର ମଧ୍ୟ ଯେମିତି ଉନ୍ନତି ହେବ, ଆର୍ଥିକ ଉନ୍ନତି ହେବ, ଲୋନ୍ ମିଳିବ, ଅନ୍ୟାନ୍ୟ ବହୁତ କିଛି ଯୋଜନା ଯେଉଁ କରିଛନ୍ତି, ସେଥିପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି। ଆମେ ବହୁତ ଖୁସି ଯେ ଏଇ ବିଧାୟକ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡି ଏବଂ ସୁଦାମ ମାରାଣ୍ଡି ମହୋଦୟ ସାଂସଦ ପ୍ରାର୍ଥୀ ବହୁତ ଭୋଟରେ ଜିତିକି ଆସିବେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।